Dear students, welcome back to E School Online. ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟିଏ ଦରଖାସ୍ତ ମୁଁ ନେଇ ଆସିଛି। ଦରଖାସ୍ତଟି ରହିଛି ଆମର, ତୁମେ ରହୁଥିବା ଅଞ୍ଚଳରେ ରାତ୍ରିକାଳୀନ ଆଲୁଅ ଜାଳିବାର ବ୍ୟବସ୍ଥା କରିବା ନିମନ୍ତେ ପୌର ପରିଷଦର ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ପୌରପାଳ, କମା ରହିଲା, ପୁରୀ ପୌର ପରିଷଦ, ପୁରୀ। ଏଠି ଆପଣମାନେ ଯେଉଁ ଏରିଆର ଯେଉଁ ପୌରପାଳଙ୍କୁ ଲେଖୁଥିବେ, ସେଇ ଏରିଆର ନାମଟି ଲେଖିବେ କାଉନସିଲରଙ୍କ ଜରିଆରେ। ବିଷୟ: ଆମ ଅଞ୍ଚଳରେ ରାତ୍ରିକାଳୀନ ଆଲୋକର ବ୍ୟବସ୍ଥା ନିମିତ୍ତ। ମହାଶୟ, କମା ରହିଲା, ନିବେଦନର ଅଭିପ୍ରାୟ ଏହି କି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ପେଣ୍ଠକଟା ନୋଳିଆ ବସ୍ତିର ଅଧିବାସୀ ଅଟୁ। ଏହି ବସ୍ତିରେ ପ୍ରାୟ 200 ପରିବାର ବସବାସ କରନ୍ତି। ମାତ୍ର ଦୁଃଖର ବିଷୟ, ଆମର ଏହି ବସ୍ତିରେ ବିଦ୍ୟୁତ ଆଲୋକର ବ୍ୟବସ୍ଥା କରାଯାଇ ନଥିବାରୁ ରାତ୍ରିକାଳରେ ଅଧିବାସୀମାନେ ଘୋର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସନ୍ଧ୍ୟା ନଇଁଲେ ଏ ଅଞ୍ଚଳ ବହୁ ଅସାମାଜିକ ଖଳ ବ୍ୟକ୍ତିଙ୍କର ଚରା ଭୂଇଁ ପାଲଟିଯାଏ। ଫଳରେ ସାଧାରଣ ନିରୀହ ପରିବାରର ଝିଅ ବୋହୂମାନେ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଆମ ବସ୍ତିରେ ରାତ୍ରିକାଳୀନ ଆଲୁଅ ଜଳିବାର ସ୍ଥାୟୀ ବ୍ୟବସ୍ଥା କଲେ ଆମ୍ଭେମାନେ ଚିରଉପକୃତ ହେବୁ। ଏପଟେ ଡାହାଣ ପଟରେ ଆପଣଙ୍କର ବିଶ୍ୱସ୍ତ ଅଧିବାସୀ ବୃନ୍ଦ, ପେଣ୍ଠକଟା ନୋଳିଆ ବସ୍ତି। ଏଇଠି ଆପଣଙ୍କର ଏରିଆ ନାମଟି ଲେଖିବେ। ଏଇ ଯେଉଁ ଏରିଆ ଲୋକଙ୍କର 7-8 ଜଣଙ୍କର ଦସ୍ତଖତ କରାଇଦେବେ। ବାମ ପଟ ସାଇଡ଼୍ରେ ଆପଣଙ୍କର ସ୍ଥାନଟିର ନାମ, ତାରିଖ ରହିବ। ଏଇ ଟାଇପ୍ର ଆପଣ ଦରଖାସ୍ତଟି ଲେଖିକି ପୌରପାଳଙ୍କୁ ଦେଇପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପୌରପାଳଙ୍କୁ ଦରଖାସ୍ତ ଲେଖିବାରେ କିଛି ପରିମାଣରେ ସାହାଯ୍ୟ କରିଥିବ, ଯେତେ ପରିମାଣରେ ମୋର ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏମିତି ବହୁତ ରଚନା, ପତ୍ର ଲିଖନ ଓଡ଼ିଆର, ଇଂଲିଶର ମୋର ଚ୍ୟାନେଲ୍ ମାଧ୍ୟମରେ ନେଇ ଆସିଛି। ଯଦି ମୋର ଚ୍ୟାନେଲ୍ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। Thank you all.